ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲା 4:30 ଆଉ ଏବେ ଆମେ ବାହାରିଲୁ ମନ୍ଦିର। ଆଜି ହେଉଛି ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। କଦମ ଫୁଲ ପାଇଁ ପୁରା ନାନୀ ଲାଗି ପଡ଼ିଛନ୍ତି। ଚଲ ଉଠି ଯାଅ। ହଁ ରେ, ମିଳି ପହଞ୍ଚିବ। ମାନ ଦୌଡ଼ିଲ ତୁମେ ପହଞ୍ଚିବ। ଲମ୍ବା ଲଗା ଟିକେ ଯିବ ଡାଳ। କେତେ ଲୋକ ଲାଗି ପଡ଼ି। ଧର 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 ଧର। ଦୀପ ଜଳେଇଲ? ହାଇ, କୁଆଡ଼େ ଗଲୁ? ତ ଏବେ ଖ୍ୟାତି ବି ଆମର ଆସିଗଲା ସ୍କୁଲରୁ। ଆଉ ମୁଁ ବ୍ରେକଫାଷ୍ଟ କରିକି ଟିକେ ଶୋଇଯାଇଥିଲି। ବହୁତ ହିଁ ନିଦ ଲାଗିଲା ରାତି 3ଟାରୁ ଉଠିକି। ବହୁତ ଦିନ ହେଲା ମନ୍ଦିର ଯିବା ଟିକେ।
ସକାଳ 3ଟା।
ସକାଳ 3ଟା, ଭୋର 3ଟାରୁ ଉଠିକି ପୁରା ଜୋରରେ ନେବେ ନିଦ। ସକାଳେ ସକାଳେ ଜଳଖିଆ ହେଇଗଲା ପରଟା, ଆଉ ବହୁତ ଜୋରରେ ନିଦ ଲାଗିଗଲା, ମୁଁ ଟିକେ ଶୋଇ ପଡ଼ି ଯାଇଥିଲି। ରୋଷେଇ ବି ସାରି ଦେଇଛି। ଆଜି ତ ଅରୁଆ ଭାତ ଡାଲମା। ହଁ ନା ରେ, ଅରୁଆ ଭାତ ଡାଲି ଆଉ ମିକ୍ସ ଭେଜ୍ କରିଦେଇଛି। ବିନ୍ଦାସ ଖାଇଦେବା। ଆଉ ବହୁତ ସାରା କପଡ଼ା ବାହାରେ ଶୁଖା ହେଇଛି। ମୋ ଆଖି ଗୁଡ଼ା ଫୁଲା ଫୁଲା, ଥଣ୍ଡା ବି।
ଏବେ ମୁଁ ଫୋନ ଦେଖିବି।
ହଁ ଚାଲ ଖାଇଦେବୁ। ଆଉ ସନ୍ଧ୍ୟାବେଳେ ଆଜି ଯିବା ମନ୍ଦିର, ଆଉ ଥରେ ପୁଣି ଯିବା ସନ୍ଧ୍ୟାବେଳେ ଆରତି ଦେଖିବା ପାଇଁ। ବହୁତ ସୁନ୍ଦର ହୁଏ ଆମର ଆରତି ଏଠି। ଏଇ ଯେବେ ହେଇଗଲା ସନ୍ଧ୍ୟା, ଆଉ ଏବେ ଆମେ ବାହାରିଲୁ ପୁଣି ମନ୍ଦିର ଯିବା ପାଇଁ ଆରତି। ତ ଚାଲନ୍ତୁ ଆମର କେମିତି ଆରତି ହୁଏ ଦେଖେଇବା ଆପଣମାନଙ୍କୁ ବି। ତ ଚାଲନ୍ତୁ ଯିବା। ଚାଲ ଯିବୁ ନା? ହଁ, ଆମେ ଚାଲି ଚାଲି। କେ ଜାଣି ସେ କାହା ସହିତ ଯିବ କେ ଜାଣ। ଏଠି ଆମ ଜାଗା ହବ ନା ନାଇଁ କେଜାଣି।
ଜାନା।
ଏଛା।
ନେଲୁ।
ପ୍ରସାଦ କ୍ଷୀରି ଆଉ ଝିଲାପି।